ଛେନାପୋଡ଼ ଦିବସ ଉପଲକ୍ଷେ ଆପଣମାନେ ଜାଣିଥିବେ, ଆମର ଜିଲ୍ଲା ପ୍ରଶାସନ ତରଫରୁ ଜିଆଇ ଟ୍ୟାଗ୍ ପାଇଁ ଅଲରେଡ଼ି ଆପ୍ଲାଏ କରାଯାଇସାରିଛି। ଏ ଯେଉଁ ଜିଆଇ ଟ୍ୟାଗ୍ 20 ମାର୍ଚ୍ଚରେ ଆପ୍ଲିକେସନ୍ ଦେଇଛୁ। ଆଜି ଆମେ ଗୋଟେ ନିର୍ଦ୍ଦେଶ ଜାରି କରିଥିଲୁ, ସମସ୍ତ ସରକାରୀ କାର୍ଯ୍ୟାଳୟରେ ଆଜି ଛେନାପୋଡ଼ କେକ୍ କାଟିକିରି ସମସ୍ତେ ଏହାକୁ ଉତ୍ସବ ଭାବରେ ପାଳନ କରିବେ। ତେଣୁକରି ସେଇ ଉତ୍ସବ ଆମେ ପାଳନ କରୁଛୁ ଆଜି ନୟାଗଡ଼ ଜିଲ୍ଲା ହେଡ଼କ୍ୱାର୍ଟରରେ ଏବଂ ସମସ୍ତ ବ୍ଲକ ତହସିଲ ହେଡ଼କ୍ୱାର୍ଟରରେ ମଧ୍ୟ ଏଇଟା ପାଳନ କରାଯାଉଛି। ଆମର ଯେଉଁ ଦାବି ରହିଛି ଜିଆଇ ଟ୍ୟାଗ୍ ମାନ୍ୟତା ଆମକୁ ମିଳିବା ପାଇଁ, ଏଇଟା ଖୁବ୍ ଶୀଘ୍ର ଆମର ପୂରଣ ହେବ। ଏଇ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ନିଶ୍ଚିନ୍ତ ଏହା ଜିଆଇ ଟ୍ୟାଗ୍ ମେଳାରେ ସାହାଯ୍ୟ କରିବ। ନାଇଁ, ଶୁଣନ୍ତୁ, ଜିଆଇ ଟ୍ୟାଗ୍ଟା ହେଉଛି ଗୋଟେ ଜିନିଷ ପାଇଁ, କୌଣସି ପୁରୁଷ ପାଇଁ ନୁହେଁ କି କୌଣସି ବ୍ୟକ୍ତିବିଶେଷ ପାଇଁ ଜିଆଇ ଟ୍ୟାଗ୍ ଆପ୍ଲାଏ କରାଯାଇନି। ଜିଆଇ ଟ୍ୟାଗ୍ଟା ଗୋଟେ ଦ୍ରବ୍ୟ ପାଇଁ ଆପ୍ଲାଏ କରାଯାଇଛି, ଯେଉଁଟା ନାଁ ହେଉଛି ଛେନାପୋଡ଼। ଆଉ ଜିଆଇ ଟ୍ୟାଗ୍ରେ ସେମାନେ ଦୁଇଟା ଦେଖିବେ, ଜିନିଷଟା ୟୁନିକ୍ ଜିନିଷ ଅଛି ଆଉ ଜିନିଷଟା ଅରିଜିନ୍ କେଉଁଠି ଅଛି। ତେଣୁ ଏଇଟା ଆମ ନୟାଗଡ଼ର ସ୍ୱାଭିମାନ, ନୟାଗଡ଼ର ଛେନାପୋଡ଼, ଏଇଟା ହେଉଛି ଆମର ରେକଗ୍ନିସନ୍। ଏଠି କୌଣସି ବ୍ୟକ୍ତିବିଶେଷଙ୍କର କିଛି ରେକଗ୍ନିସନ୍ ନାହିଁ। ଜିଆଇ ଟ୍ୟାଗ୍ ଅଥରିଟି ଯେତେବେଳେ ଆମକୁ ଆପ୍ରୁଭାଲ୍ ଦେବେ, ସେ ଏହା ଆପ୍ରୁଭାଲ୍ ଦେବେ ଯେ ନୟାଗଡ଼ର ଛେନାପୋଡ଼। ତେଣୁକରି ଏଥିରେ କୌଣସି ବ୍ୟକ୍ତିଙ୍କର ନାଁ ନାହିଁ କିମ୍ବା ବ୍ୟକ୍ତିବିଶେଷଙ୍କର କିଛି ରୋଲ୍ ନାହିଁ। ଆଜି ସମସ୍ତେ ସବୁ ଅଫିସରେ ପାଳନ କରୁଛନ୍ତି, ବହୁତ ଉତ୍ସାହର ସହ ମଧ୍ୟ ପାଳନ କରୁଛନ୍ତି।
ଆଜି 11 ଏପ୍ରିଲ ଠିକ୍ 11ଟା ବେଳେ ଆମର ଜିଲ୍ଲାପାଳଙ୍କ ତରଫରୁ ନିର୍ଦ୍ଦେଶ ରହିଥିଲା, ଜିଲ୍ଲା ସ୍ତରରେ ଏବଂ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରିବା ପାଇଁ। ଏହା ମଧ୍ୟ ପାଳନ ହୋଇସାରିଛି। ସବୁ ଅତ୍ୟନ୍ତ ଆନନ୍ଦ ଉତ୍ସାହର ସହିତ ଜିଲ୍ଲାବାସୀ ଆଜି ବିଶ୍ୱ ଛେନାପୋଡ଼ ଦିବସକୁ ପାଳନ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହାର ଆମର କିଭଳି ଭାବରେ ଆମେ ଜିଆଇ ଟ୍ୟାଗ୍ର ମାନ୍ୟତା ଯେଉଁ ପାଇବା ପାଇଁ ଆବେଦନ କରିଛୁ, ଆମେ ଖୁବ୍ ଶୀଘ୍ର ଜିଆଇ ଟ୍ୟାଗ୍ର ମାନ୍ୟତା ମଧ୍ୟ ପାଇଯିବୁ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଏବଂ ଏହାର ଯେଭଳି ଭାବରେ ପ୍ରସିଦ୍ଧି ଲାଭ କରିବ ଏବଂ ଏଠାକାର ଯେଉଁ କାରିଗରମାନେ ଅଛନ୍ତି, ସେ କିଭଳି ଭାବରେ ଏହାକୁ ମାର୍କେଟିଂ କରିପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଜି ସମସ୍ତ କାର୍ଯ୍ୟାଳୟ ଏବଂ ଜନସାଧାରଣଙ୍କୁ ମଧ୍ୟ ଅପିଲ କରାଯାଇଥିଲା। ସମସ୍ତେ ଆଜି ଅତ୍ୟନ୍ତ ଉତ୍ସାହ ଆନନ୍ଦ ସହକାରେ ଆଜିର ଦିବସଟାକୁ ପାଳନ କରିଛନ୍ତି। ନୟାଗଡ଼ ଜିଲ୍ଲା ଛେନାପୋଡ଼ର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି।
ପ୍ରଶାସନ ତରଫରୁ ବହୁତ ସୁନ୍ଦର ଭାବରେ ଆୟୋଜନ ହୋଇଛି ଆଉ ନୟାଗଡ଼ ଛେନାପୋଡ଼ ଆମର ନୟାଗଡ଼ ପ୍ରସିଦ୍ଧ ଅଛି। ଏଇଟା ଆଗକୁ ବି ଯେମିତି ବହୁତ ସୁନ୍ଦର ଭାବରେ ବିଶ୍ୱ ପ୍ରସିଦ୍ଧ ହେବାକୁ ଯାଉଛି। ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଛି ଆଉ collector sir, ADM sir, PD sir ଆମର ଥିଲେ ଆଉ ସମସ୍ତ କର୍ମଚାରୀଙ୍କୁ ନେଇକି ଆୟୋଜନଟି ଆଜି ବହୁତ ସୁନ୍ଦର ଭାବରେ ପରିଚାଳିତ ହେଇଛି। ସବୁ ବହୁତ ବହୁତ ସମସ୍ତେ ଖୁସି ଅଛନ୍ତି। ଆମେ ବି ବହୁତ ଖୁସି ଅଛୁ। ଆମ ନୟାଗଡ଼ ପାଇଁ ଗର୍ବିତ, ଏଇ ପ୍ରଶାସନ ପାଇଁ ବହୁତ ଖୁସି। ସେମାନଙ୍କ ଯୋଗୁଁ ହିଁ ଆମେମାନେ ଆଜି ଏଇ ଆୟୋଜନରେ ମୁଖ୍ୟ ଭାବରେ ଅଛୁ।